ପରଲୋକରେ ପାରଳା ମହାରାଜା। 77 ବର୍ଷ ବୟସରେ ଆଖି ବୁଜିଛନ୍ତି ଗୋପୀନାଥ ଗଜପତି। ତାଙ୍କ ପରଲୋକରେ ସମଗ୍ର ଗଜପତି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଗଜପତିଙ୍କ ସମ୍ମାନରେ ଜିଲ୍ଲା ମହୋତ୍ସବକୁ ବାତିଲ କରାଯାଇଥିବା ବେଳେ ବନ୍ଦ ରହିଥିଲା ଦୋକାନ ବଜାର। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ରାଜହାଟୀ ପରିସରରେ ସମ୍ପନ୍ନ ହୋଇଛି ଗଜପତିଙ୍କ ଶେଷକୃତ୍ୟ।
ମହାରାଜାଙ୍କୁ ଅଶ୍ରୁଳ ବିଦାୟ। ଗାର୍ଡ ଅଫ୍ ଅନର ପରେ ଗୋପୀନାଥ ଗଜପତିଙ୍କୁ ଦିଆଯାଇଛି ଶେଷ ବିଦାୟ। ମହାରାଜଙ୍କୁ ହରାଇ ଗଭୀର ମର୍ମାହତ ପାରଳାଖେମୁଣ୍ଡିର ପ୍ରଜା। ମହାରାଜାଙ୍କ ସମାଧି ପୀଠରେ ହଜାର ହଜାର ଲୋକ ରୁଣ୍ଡ ହୋଇ ନିଜର ପ୍ରିୟ ରାଜାଙ୍କୁ ଜଣାଇଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। 77 ବର୍ଷ ବୟସରେ ମହାରାଜା ଗୋପୀନାଥ ଗଜପତିଙ୍କ ଦେହାନ୍ତ ହୋଇଥିଲା। ଦୀର୍ଘ ଦିନ ହେଲା ଅସୁସ୍ଥ ଥିବା ମହାରାଜା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅସୁସ୍ଥତା କାରଣରୁ 2017 ଜାନୁଆରୀ 6ରେ ପାରଳା ମହାରାଜାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମଲ୍ଟି ଅର୍ଗାନ ସମେତ ଡାଇବେଟିସ୍, ନ୍ୟୁରୋଲୋଜି, କାର୍ଡିଓଲୋଜି ସମସ୍ୟା ରହିଥିଲା। ମହାରାଜାଙ୍କ ଚିକିତ୍ସା ଖର୍ଚ୍ଚ ବହନ କରୁଥିଲେ ରାଜ୍ୟ ସରକାର। ମହାରାଜାଙ୍କ ଦେହାନ୍ତ ପରେ ଗଜପତି ମହୋତ୍ସବକୁ ବାତିଲ କରାଯାଇଛି। ମହାରାଜାଙ୍କୁ ସମ୍ମାନ ଜଣାଇ ପାରଳାଖେମୁଣ୍ଡି ସହରରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ରାଜବଂଶର ପରମ୍ପରା ଅନୁସାରେ ତାଙ୍କର ଉତ୍ତରାଧିକାରୀ ଭାବେ କଲ୍ୟାଣୀ ଗଜପତି ସିଂହାସନ ଆରୋହଣ କରିବା ପରେ ହିଁ ମହାରାଜାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ସେ ବହୁତ ଦିନ ହେଲା ଅସୁସ୍ଥ ହୋଇକରି ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ। ସେ ଯାହା ହେଉନା କାହିଁକି, ସେ ଜୀବିତ ଅବସ୍ଥାରେ ଥିବା ଦ୍ୱାରା ପାରଳାଖେମୁଣ୍ଡି ଲୋକବାସୀ ତାଙ୍କର ମହାରାଜ ବଞ୍ଚିଛନ୍ତି ବୋଲି ଭାବିଥିଲେ, କିନ୍ତୁ ଆଜି ସେ ଇହଧାମ ତ୍ୟାଗ କରିଛନ୍ତି।
ପାରଳା ମହାରାଜା ଗୋପୀନାଥ ଗଜପତି ଦୁଇ ଦୁଇ ଥର ସାଂସଦ ହୋଇ ବିଶ୍ୱ ଦରବାରରେ ତାଙ୍କର ନାଁ ପରିଚୟ କରାଇଥିଲେ ଏବଂ ସବୁବେଳେ ଅହନିଶି ବିଭିନ୍ନ ରାଜନୈତିକ ଦଳ ସହିତ ସମ୍ପୃକ୍ତ ରହି ମଧ୍ୟ ପାରଳାଖେମୁଣ୍ଡି, ଗଜପତି ଏବଂ ଓଡ଼ିଶାର ସେବା କରିବାରେ କେବେ ପଛାଇ ନଥିଲେ। କିନ୍ତୁ ଭଗବାନଙ୍କର ଇଚ୍ଛା କରିছে ଯେ ଆଜି ତାଙ୍କର ଦେହାନ୍ତ ଘଟିଛି।
ଗଜପତି ପରିବାରର ଓଡ଼ିଶା ପାଇଁ ଯେଉଁ ଅବଦାନ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଉ, ଓଡ଼ିଶାର ସଂସ୍କୃତି ହେଉ, ସାହିତ୍ୟ ପ୍ରତି ଯେଉଁ ଅବଦାନ ରହିଛି, ସେ ମଧ୍ୟ ତାକୁ ଆଗେଇ ନେବା ପାଇଁ ସଦାବେଳେ ଉଦ୍ୟମ କରିଛନ୍ତି। ଜନପ୍ରତିନିଧି ହିସାବରେ ଏ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରୁଥିଲେ। ଆଜି ତାଙ୍କର ଦେହାନ୍ତ ଆମ ପାଇଁ ଏକ ଅପୂରଣୀୟ କ୍ଷତି।
1943 ମାର୍ଚ୍ଚ 3ରେ ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ ଗୋପୀନାଥ ଗଜପତି। ବ୍ରହ୍ମପୁରରୁ ଦୁଇ ଦୁଇ ଥର ସାଂସଦ ମଧ୍ୟ ହୋଇଥିଲେ। ତାଙ୍କ ପରଲୋକରେ ଗଭୀର ଶୋକବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଜେପି ନେତା କନକବର୍ଦ୍ଧନ ସିଂଦେଓ, ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଡାକ୍ତରଖାନାକୁ ଯାଇ ମହାରାଜାଙ୍କ ଶେଷ ଦର୍ଶନ କରିଥିଲେ। ପାରଳାଖେମୁଣ୍ଡି ରାଜପରିବାର ପୁରୀ ରାଜପରିବାରର ଅଂଶ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପାରଳା ରାଜପରିବାରର ବଡ଼ ଭୂମିକା ରହିଥିଲା ବୋଲି କହିଛନ୍ତି ଗଜପତି ଦିବ୍ୟସିଂହ ଦେବ।
ତାଙ୍କର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମର ପ୍ରାର୍ଥନା। ପାରଳାଖେମୁଣ୍ଡି ରାଜ ପରିବାରଙ୍କର ଅବଦାନ ଓଡ଼ିଶାର ଗଠନରେ, ଓଡ଼ିଶାର ଇତିହାସରେ ବହୁତ ବିଶେଷ ସ୍ଥାନରେ ଅଛି। ଆଉ ପାରଳାଖେମୁଣ୍ଡି ରାଜ ପରିବାର ଆମର ପୁରୀ ଗଜପତି ପରିବାରର ଗୋଟିଏ ଅଂଶ। ଆମେ ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ ଯେ ଦୀର୍ଘ 3 ବର୍ଷ ଧରି ସେମାନେ ମହାରାଜାଙ୍କର ଦାୟିତ୍ୱରେ ତାଙ୍କର ସେବା ଅତି ଉତ୍ତମ ଭାବରେ କରିପାରିଲେ।
ଭୁବନେଶ୍ୱରରୁ ଏକ ଆମ୍ବୁଲାନ୍ସରେ ଗଜପତିଙ୍କ ମରଶରୀରକୁ ପାରଳାଖେମୁଣ୍ଡି ନିଆଯାଇଥିଲା। ସେଠାରେ ନିଜର ପ୍ରିୟ ରାଜାଙ୍କୁ ଲୋକେ ଶେଷ ସମ୍ମାନ ଜଣାଇଥିଲେ। ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସେଠାରେ ଉପସ୍ଥିତ ଥିଲେ। ସେହିପରି ବ୍ରହ୍ମପୁର ସାଂସଦ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ଅନ୍ୟ ନେତୃବୃନ୍ଦ ଦିବଂଗତ ମହାରାଜାଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମହେଶ ନନ୍ଦ ଓ ପାରଳାଖେମୁଣ୍ଡିରୁ ବାସୁଦେବ ଦାସ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।